ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଆଉ ମୁଖ୍ୟମନ୍ତ୍ରୀ ନିରାଡ଼ମ୍ବର ଭାବରେ ପାଳନ କରିବାକୁ ସମସ୍ତଙ୍କୁ କହିଛନ୍ତି। ହେଲେ ତାଙ୍କ ଜନ୍ମଦିନରେ ଆଜି ବିଜୁ ଯୁବ ଜନତା ଦଳ ପକ୍ଷରୁ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି, ଯେଉଁଠି ଶହ ଶହ ଯୁବକ ଯୁବତୀ ସ୍ୱେଚ୍ଛାକୃତ ଭାବରେ ଆସି ରକ୍ତଦାନ କରୁଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି।
ତ ଆମେ ସବୁ ମା ରକତରୁ ମାତୃଭୂମିକୁ ମାଟି ଉପରେ ପଡ଼ିଲା ବେଳେ ଖାଲି କୁଆଁ କୁଆଁ ଶବ୍ଦ କରୁ, ତାହା ଆମର ମନେ ନଥାଏ। କୁଆଁର ଅର୍ଥ କ'ଣ? ମୁଁ କିଏ, କୁଆଡ଼େ ଆସିଲେ ସଂସାରକୁ? ଏଇଟା ଚେତେଇ ଦେବ ଯେ ଆଜିର ତାଙ୍କ ଜନ୍ମଦିନରେ ମୁଁ ଆସିଛି ଏଇ ପୃଥିବୀକି ଲୋକସେବା କରିବା ପାଇଁ। ନବୀନ ବାବୁ ଯେଉଁ ସଂକଳ୍ପ ନିଅନ୍ତି ତାହା କରିକି ଦେଖେଇଥିବାରୁ ଆଜି ସେ ଏନେ ବିଶ୍ୱବନ୍ଦିତ ହେଇଗଲେଣି। ତେଣୁ ସେଇ ଦୃଷ୍ଟିରୁ ଆଜିର ଏ ମହାନ ପର୍ବରେ ଆମ ଆଶିଷ ମିଶ୍ରଠୁ ଆରମ୍ଭ କରି ଯେଉଁମାନେ କାର୍ଯ୍ୟକ୍ରମ ସବୁ କରେଇଛନ୍ତି, ଜନ୍ମଦିନର ସ୍ମୃତି ପାଇଁ ଗୋଟେ ବଡ଼ କଥା କରେଇଛନ୍ତି। ଆଉ ବୈଜ୍ଞାନିକମାନେ ସବୁ କରିପାରିବେ, ରକ୍ତ ସୃଷ୍ଟି କରିପାରିବେ ନାହିଁ। ରକ୍ତ ସୃଷ୍ଟି ହେଉଛି ଈଶ୍ୱରଙ୍କର, ଏବଂ ଆମେ ଯେଉଁ ଖାଦ୍ୟ ଖାଉଛେ, ଫଳ ପୁଷ୍ପ ଯାହା ସବୁ ଖାଉଛେ, ସେଇଟା ରକ୍ତରେ ପରିଣତ ହେଉଛି।
ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର 77ତମ ଜନ୍ମଦିବସ। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେ କହିଥିଲେ ଯେ ଆଜି ତାଙ୍କର ଜନ୍ମ ଦିବସଟି ନିଡ଼ାମ୍ବର ଭାବରେ ପାଳନ ହେଉ, କିନ୍ତୁ ଆମେ ଯୁବ ଜନତା ଦଳ ତରଫରୁ ସାରା ଓଡ଼ିଶାରେ ରକ୍ତଦାନ ଶିବିର ଆୟୋଜନ ହେଇଛି। ଯୁବ ଛାତ୍ର ଜନତା ଦଳ ତରଫରୁ ତାଙ୍କୁ ତାଙ୍କର ଇଚ୍ଛା କି କୌଣସି ଲୋକ, 4.5 କୋଟି ଲୋକ କେହି ରକ୍ତ ଅଭାବରୁ ତାଙ୍କର ଜୀବନ ନ ଯାଉ, ଯାହା ପାଇଁ ଆମେ ଏ ଛୋଟ ପ୍ରୟାସଟି କରିଛୁ। ଏହି ତାଙ୍କ ଜନ୍ମଦିନ ଅବସରରେ ଏକ ଛୋଟ ଭେଟି ଏବଂ ଏକ ଓଡ଼ିଶାବାସୀଙ୍କ ପାଇଁ ଏହା ଏକ ବଡ଼ ଉପହାର।
ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ସମସ୍ତେ ଆଗ୍ରହ ପ୍ରକାଶ କରୁଛନ୍ତି କିଛି ଭଲ କାମ କରିବା ପାଇଁ, ଏବଂ ବିଜୁ ଜନତା ଦଳର ଏଇଟା ହେଉଛି ଗୋଟେ ଲୋକ ଆଦୃତ କାର୍ଯ୍ୟକ୍ରମ। ଏବଂ ମୁଖ୍ୟମନ୍ତ୍ରୀ ଜନ୍ମଦିନରେ ସାରା ଓଡ଼ିଶାରେ ସବୁ ଯୁବକ ଛାତ୍ରମାନେ ମାତ୍ରାଧିକ ବହୁ ମାତ୍ରାରେ ଏଥିରେ ସାମିଲ ହେଇଛନ୍ତି ଆଜିର ରକ୍ତଦାନ ଶିବିର ସାମିଲ ହେବା ପାଇଁ, ମାନେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜିକା ଦିନରେ ଓଡ଼ିଶାର ଆଦର୍ଶ ପାଲଟି ଯାଇଛନ୍ତି। ଆବାଳ ବୃଦ୍ଧ ବନିତାଙ୍କ ଠାରୁ ସମସ୍ତ ପର୍ଯ୍ୟନ୍ତ ଛାତ୍ର ଯୁବକମାନଙ୍କ ଠାରୁ ତାଙ୍କରି ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହେବାକୁ ଚାହୁଁଛନ୍ତି। ଯେହେତୁ ସେ ଆଜି ତାଙ୍କର ଜନ୍ମଦିନ, ଓଡ଼ିଶାର ସମସ୍ତ ଛାତ୍ର ଓ ଯୁବମାନେ ତାଙ୍କୁ ନିଜର ବ୍ଲଡ଼ ଦେଇ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ରକ୍ତଦାନ କରି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସମଗ୍ର ଓଡ଼ିଶାରେ ଆଜି ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ ଶିବିର ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଉଛନ୍ତି।
ଆଜି ମୁଖ୍ୟମନ୍ତ୍ରୀଙ୍କର 77ତମ ଜନ୍ମଦିବସ ଉପଲକ୍ଷେ ଆମେ ସମସ୍ତେ ଯୁବ, ଛାତ୍ର, ମହିଳା ଆଉ ବରିଷ୍ଠ, ସମସ୍ତେ ବରିଷ୍ଠ ଆମର ଯିଏ ନେତୃବୃନ୍ଦ ଅଛନ୍ତି, ସମସ୍ତେ ଖୁସିରେ କେଉଁଠି ରକ୍ତଦାନ, କେଉଁଠି ବୃକ୍ଷରୋପଣ, କେଉଁଠି ଖାଦ୍ୟ ବଣ୍ଟନ। ଏବେ କିଛି ସମୟ ପୂର୍ବରୁ ଆମେ କ୍ୟାପିଟାଲ ହସ୍ପିଟାଲ ଯାଇ ଖାଦ୍ୟ ବଣ୍ଟନ ମଧ୍ୟ ହେଇଥିଲା। ଯେଉଁମାନେ ସବୁ ପେସେଣ୍ଟ ଅଛନ୍ତି, ସବୁ ୱାର୍ଡ଼ ୱାଇଜ୍ ବୁଲିକି, ବିଭିନ୍ନ ୱାର୍ଡ଼ ଯେଉଁ ଅଛି ସେଠି ବୁଲିକି ଖାଦ୍ୟ ବଣ୍ଟନ କରିଥିଲୁ। ଆଉ ସେଠି ମଧ୍ୟ ବହୁତ ଖୁସିରେ ଲୋକମାନଙ୍କ ସହିତ କିଛି ମୁହୂର୍ତ୍ତ କଟେଇକି ଆସିଲୁ। ଏମିତି ବିଭିନ୍ନ ପ୍ରକାର ଆୟୋଜନ, ପଦଯାତ୍ରା ଅଛି। ତ ଆଜି ଗୋଟେ ଦିନରେ, ଗୋଟେ ଦିନ ତ ନୁହଁ, ପୁରା ଅକ୍ଟୋବର 2ରୁ ନଭେମ୍ବର 2 ଯାକେ ଥିଲା ଆମର ସବୁ ବିଭିନ୍ନ କାର୍ଯ୍ୟକ୍ରମ। ତା ସହିତ ଆଜି ମଧ୍ୟ ସବୁ ପ୍ରକାର କାର୍ଯ୍ୟକ୍ରମ ଆଜି ଚାଲିଛି। ଆଜି ଗୋଟେ ଖୁସିର ମୁହୂର୍ତ୍ତ।
ପ୍ରଥମେ ଶ୍ରୀ ଜଗନ୍ନାଥ କତିରେ ପ୍ରାର୍ଥନା କରୁଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ଆଜି ହାପି ବର୍ଥଡେ ବା ଜନ୍ମଦିନ ପାଳନ, ସେଇ ପାଳନ ଅବସରରେ ଆଜି ଜୀବନ ବିନ୍ଦୁ ଆନୁକୂଲ୍ୟରେ ଯୁବକ, ଛାତ୍ର, ମହିଳା ଏବଂ 4.5 କୋଟି ଓଡ଼ିଶାବାସୀମାନେ ଆଜି ସମସ୍ତେ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ସବୁ ଜାଗାରେ ହେଉଛି ଏବଂ ଡୋନେଟ୍ କରିକି ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସମ୍ବର୍ଦ୍ଧନା କରୁଛନ୍ତି। ଏବଂ ମେନ୍ ବାର୍ତ୍ତା ଯେଉଁ ଅଛି ମୁଖ୍ୟମନ୍ତ୍ରୀଙ୍କର ଯେ ଗୋଟିଏ ବି ପ୍ରାଣ ଆମ ପାଇଁ ମହତ୍ତ୍ୱପୂର୍ଣ୍ଣ, ତେଣୁ ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ବାର୍ତ୍ତାକୁ ସାରା ଓଡ଼ିଶା ଆଜି ପାଳନ କରୁଛି।
କିନ୍ତୁ ଆଜି ହେଉଛି ଓଡ଼ିଶା ପାଇଁ ଗର୍ବ ଓ ଗୌରବ ତଥା 4.5 କୋଟି ଓଡ଼ିଆ ଲୋକମାନଙ୍କର ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ମୁଁ ପ୍ରଥମେ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଆଉ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତାଙ୍କର ଦୀର୍ଘାୟୁ ହୁଅନ୍ତୁ, ଏମିତି ଓଡ଼ିଶାବାସୀଙ୍କ ଲୋକଙ୍କ ପାଇଁ ବିକାଶମୂଳକ କାମ କାର୍ଯ୍ୟ କରି ଚାଲନ୍ତୁ। ଆଉ ସେ ସଦାବେଳେ କୁହନ୍ତି, ରକ୍ତ ଅଭାବ ଯୋଗୁଁ କାହାର ମୃତ୍ୟୁ ନ ହେଉ, ସେଥିପାଇଁ ଆମ ବିଜୁ ଯୁବ ଜନତା ଦଳ ତରଫରୁ ସାରା ରାଜ୍ୟ ଏବଂ ପୁରା ଜିଲ୍ଲା, ପ୍ରତ୍ୟେକଟା ଜିଲ୍ଲାରେ ବିଜୁ ଯୁବ ଜନତା ଦଳ ତରଫରୁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି।